ଦେଶର ପ୍ରଥମ ଘରୋଇ ଟ୍ରେନ୍ର ପୁରା କାହାଣୀ। କ'ଣ ଥିଲା ପ୍ରଥମ ଘରୋଇ ଟ୍ରେନ୍ର ନାମ? ଯାତ୍ରୀଙ୍କ ପାଇଁ କ'ଣ ରହିଛି ସ୍ୱତନ୍ତ୍ର ସୁବିଧା? ଯାତ୍ରୀଙ୍କ ସୁବିଧା ଦୃଷ୍ଟିରୁ ଭାରତରେ ଏକ୍ସପ୍ରେସ୍, ଲୋକାଲ, ସୁପରଫାଷ୍ଟ ଭଳି ଟ୍ରେନ୍ ଯାତ୍ରା କରିଥାଏ। ତେବେ ଭାରତୀୟ ରେଲୱେ ନିଜର ବିଶାଳ ନେଟୱାର୍କ ପାଇଁ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଭାରତ ହେଉଛି ବିଶ୍ୱର ଚତୁର୍ଥ ଏବଂ ଏସିଆରେ ଦ୍ୱିତୀୟ ବୃହତ୍ତମ ରେଳ ନେଟୱାର୍କ। ପ୍ରତିଦିନ 13,000ରୁ ଅଧିକ ଟ୍ରେନ୍ ଚଳାଚଳ କରୁଥିବା ବେଳେ ଲକ୍ଷ ଲକ୍ଷ ଲୋକ ଯାତ୍ରା କରୁଛନ୍ତି। ଭାରତୀୟ ରେଳ ମନ୍ତ୍ରାଳୟ ଦ୍ୱାରା ଅମୃତ ଭାରତ ଷ୍ଟେସନ ସ୍କିମ୍ ଆରମ୍ଭ କରାଯାଇଛି, ଯେଉଁଥିରେ 1000ରୁ ଅଧିକ ରେଳ ଷ୍ଟେସନକୁ ହାଇଟେକ୍ କରାଯାଇଛି। ତେବେ ଏହି ଯୋଜନା ଅଧୀନରେ ଏକ ପ୍ରାଇଭେଟ୍ ଟ୍ରେନ୍ ମଧ୍ୟ ରହିଛି। ଯଦି ଆମେ କହିବା, ତାହେଲେ ଦେଶର ଅଧିକାଂଶ ଲୋକଙ୍କୁ ଆଜି ମଧ୍ୟ ଜଣା ନାହିଁ କି ପ୍ରାଇଭେଟ୍ ଟ୍ରେନ୍ ରହିଛି। ତେବେ ଦେଶର ପ୍ରଥମ ପ୍ରାଇଭେଟ୍ ଟ୍ରେନ୍ର ନାମ ହେଉଛି ଭାରତ ଗୌରବ ଏକ୍ସପ୍ରେସ୍, ଯାହାକି 2011 ମସିହାରେ ଲଞ୍ଚ ହୋଇଛି। ଏହାକୁ ଲିଜ୍ରେ ନେଇ ଟୁରିଷ୍ଟଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି। ଏହି ଟ୍ରେନ୍ଟି ସ୍ୱତନ୍ତ୍ର ଡିଜାଇନ୍ ଅଧୀନରେ ପ୍ରସ୍ତୁତ ହୋଇଛି, ଯେଉଁଥିରେ ସାଧାରଣ କୋଠରୀରେ ସିସିଟିଭି କ୍ୟାମେରା ଲଗାଯାଇଛି। ଏହା ସହ ଟ୍ରେନ୍ରେ ଏକ ସ୍ୱତନ୍ତ୍ର ପେଣ୍ଟିଂ କାର୍ ମଧ୍ୟ ରହିଛି। ଟ୍ରେନ୍ର ବାହାରେ ଥିବା ଚିତ୍ରଗୁଡ଼ିକ ଭାରତ କଳା ସଂସ୍କୃତିକୁ ପ୍ରତିଫଳିତ କରିଥାଏ। ଭାରତ ଗୌରବ ଏକ୍ସପ୍ରେସ୍ ଦିଲ୍ଲୀରୁ ବାହାରି ଦକ୍ଷିଣ ଭାରତର ରାମେଶ୍ୱରମ ପର୍ଯ୍ୟନ୍ତ ଯାଇଥାଏ। ଏହା ସହ ଦକ୍ଷିଣ ଭାରତର ପ୍ରମୁଖ ପର୍ଯ୍ୟଟନ ସ୍ଥଳକୁ ମଧ୍ୟ ଯାଇଥାଏ। ଏହି ଟ୍ରେନ୍ ଥରେ ଯାତ୍ରାରେ ବାହାରିଲେ 20 ଦିନ ପରେ ଫେରିଥାଏ। 1500 ଯାତ୍ରୀ ବିଶିଷ୍ଟ କ୍ଷମତା ରହିଛି। ତେବେ ଦେଶର ଏହି ପ୍ରଥମ ପ୍ରାଇଭେଟ୍ ଟ୍ରେନ୍ କୋଏମ୍ବାଟୁରରୁ ନୀଳ ପତାକା ଦେଖାଇବା ପରେ ବାହାରିଥିଲା। ତେବେ ଏହି ଟ୍ରେନ୍ ଚଳାଇବାର ଏକ ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଯାତ୍ରୀଙ୍କୁ ଭାରତର ଐତିହ୍ୟ ସମ୍ପର୍କରେ ଅବଗତ କରାଇବା ଏହି ଟ୍ରେନ୍ ଚଳାଚଳ କରାଇବାର ମୁଖ୍ୟ ଉଦ୍ଦେଶ୍ୟ। ଏହି ଟ୍ରେନ୍ର ଭଡ଼ା ରୁଟ୍ ଅନୁଯାୟୀ ସ୍ଥିର କରାଯାଇଥାଏ। ଟ୍ରେନ୍ର ଭଡ଼ା କଥା ଯଦି କହିବା, ତାହେଲେ 16,000ରୁ 1 ଲକ୍ଷ ଟଙ୍କାରୁ ଅଧିକ ରହିଛି। ଏହି ଯୋଜନା ମାଧ୍ୟମରେ ଦିଲ୍ଲୀ ସରକାର ବୃଦ୍ଧ ଯାତ୍ରୀମାନଙ୍କୁ ତୀର୍ଥସ୍ଥାନ ଦର୍ଶନ ପ୍ରଦାନ କରୁଛନ୍ତି। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.